ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟି, ଏ କାର୍ଯ୍ୟକ୍ରମର ସାତ୍ವಿକ ଓ ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିର ଗୋଟିଏ ପ୍ରୟାସ, ଗୋଟିଏ ପ୍ରଚେଷ୍ଟା, ଗୋଟିଏ ଇଚ୍ଛା ଆଉ ଗୋଟିଏ ଆକାଂକ୍ଷା, 500 ବର୍ଷ ତଳରୁ ହଜିଯାଇଥିବା ଗୋଟିଏ ସୁନାର ଇତିହାସକୁ ପୁଣି ଥରେ ଆଲୋକକୁ ଆଣିବା, ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବା, ପୁଣି ଥରେ ଆମ ଉତ୍ତର ପିଢ଼ିକୁ ଜଣେଇଦେବା ଆମ ବର୍ତ୍ତମାନ କେବଳ ବର୍ତ୍ତମାନ ହେଇପାରେ, ବର୍ତ୍ତମାନ ସହିତ ଯୋଡ଼ି ଦିଅ 500 ବର୍ଷ ତଳର ଅତୀତକୁ। ସୁନ୍ଦର ହେବ ଭବିଷ୍ୟତ, ଉଜ୍ଜଳ ହେବ ରାଷ୍ଟ୍ର, ଉଜ୍ଜଳ ହେବ ଅଗଣିତ ଜନତାର ଭବିଷ୍ୟତ। ବ୍ୟକ୍ତି, ପରିବାର, ସମାଜ ଆଉ ରାଷ୍ଟ୍ର ନିର୍ମାଣର ମହତ ସ୍ୱପ୍ନକୁ ସାକାର କରିବ ପଞ୍ଚସଖା ସାହିତ୍ୟ। ତେବେ ପଞ୍ଚସଖା ସାହିତ୍ୟର ଧାରାରେ ଓଦା ହଉ ହଉ ଆମେ ପହଞ୍ଚିଲେଣୁ ତୃତୀୟ ସଖା ଅନନ୍ତଙ୍କ ନିକଟରେ। ପ୍ରଥମରେ ଅଚ୍ୟୁତ, ତାପରେ ବଳରାମ, ଆଉ ଏବେ ତାପରେ ଅନନ୍ତ। ତେବେ ଗତ ଅଧ୍ୟାୟରେ ଆଲୋଚନା ବେଳେ ଆମେ ଅଟକିଥିଲେ ଶ୍ରୀଯୁକ୍ତ ତାରକ ପ୍ରସନ୍ନ ତ୍ରିପାଠୀଙ୍କ ନିକଟରେ। ସେ କହୁଥିଲେ 16 ଆଉ 32ର ତତ୍ତ୍ୱ। ତେବେ ଆଜି ସେଇ ତାରକ ପ୍ରସନ୍ନ ତ୍ରିପାଠୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ। ଆମେ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଯିବୁ। 16 ଆଉ 32ର ସେଇ ଯେଉଁ ଗୁହ୍ୟ ରହସ୍ୟ, ତାହାକୁ ଭେଦ କରନ୍ତୁ।
ଅନନ୍ତ କହିଛନ୍ତି ଯେଉଁ ଏକତ୍ରିୟ 300 ବାର ବାର ଘୋଷ ସର୍ବେ ବୋଲ ହରି ହରି, ଏଇଠି ଆମର ପଡ଼ିଥିଲା ଯେ 32 ଅକ୍ଷର କଥା। କହିଥିଲେ ଭିତରେ 12, ବାହାରେ 12, 12 32ରେ ଘର କଥା ଥିଲା ଏଇଠି। ଆମର ଏଇ ଯେଉଁ ଶରୀର, ଏଇ ଘର ହେଉଛି ମୋଟେ 12 ଆଉ 32। ବଞ୍ଚିଛେ ଆମେ, ବଞ୍ଚିଛେ ବୋଲି ପ୍ରମାଣ କ'ଣ? ପ୍ରାଣ ଅଛି ବୋଲି। ପ୍ରାଣ ଅଛି ବୋଲି ପ୍ରମାଣ କ'ଣ? ପବନ ଯିବା ଆସିବା କରୁଛି ବୋଲି। ତେଣୁ ପବନ ହେଉଛି କେତେ, ବାୟୁ କେତେ? ବାୟୁ ହେଲେ 49। ଏ 49 ବାୟୁରୁ ଯିବା ଆସିବା କରୁଛି 12 ଆଉ 32। ଦେଖନ୍ତୁ, ପ୍ରଶ୍ୱାସରେ ଯାଉଛି 12, ନିଶ୍ୱାସରେ ଆସୁଛି 12। 12 12 ହେଲେ 24, ବା ଯାହାକୁ ଆମେ ଅଜପା ଗାୟତ୍ରୀ ବୋଲି କହୁଛେ। ତେଣୁ ଇଏ ହେଲେ 12, ନାମ ହେଲେ 32। 12 ଆଉ 32କି ଆପଣ ମିଶାଇ ଦେଲେ ଇଏ ହେଉଛନ୍ତି 44। 49 ପବନରୁ 44 ଯଦି ଆମର ଖର୍ଚ୍ଚ ହେଇଯାଉଛି, ସବୁବେଳେ ଯିବା ଆସିବା କରୁଛି, ଆଉ ରହୁଛି କେତେ?
5।
ନା 5। ତେଣୁ ପ୍ରାଣ, ଅପାନ, ବ୍ୟାନ, ଉଦାନ ଆଉ ସମାନ, ଏଇ ପଞ୍ଚବାୟୁ ହିଁ ଶରୀର ଭିତରେ ରହୁଛି। ଆମେ ରଖୁଛେ ମୋଟେ 5, ଆଉ ସବୁ ଯିବା ଆସିବା କରୁଛି। ତେଣୁ 12 32ର ଅର୍ଥ ହେଲା ଏତିକି।
ଚମତ୍କାର ତଥ୍ୟ 12 ଆଉ 32କୁ ନେଇ। ଆମେ ଫେରିବା ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଭବିଷ୍ୟ ମାଳିକା ବିଷୟରେ ଅନନ୍ତଙ୍କର ଆମେ ଆଲୋଚନା ଜାରି ରଖିଛୁ। ତେବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅନନ୍ତଙ୍କ ରଚନାରେ ଗୁରୁତତ୍ତ୍ୱ ବା ଗୁରୁବାଦ କିଭଳି ଭାବରେ ଉପସ୍ଥାପିତ ହେଇଛି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପଞ୍ଚସଖାଙ୍କ ମଧ୍ୟରେ ଶିଶୁ ଅନନ୍ତଙ୍କର ଯେଉଁ ବାୟୁ ତତ୍ତ୍ୱ, ଯେଉଁ ସାଧନ ତତ୍ତ୍ୱ, ଏ ତତ୍ତ୍ୱ ଭିତରେ ହିଁ ତାଙ୍କର ଶାସ୍ତ୍ର। ଏହା ହେଉଛି ଗୁରୁ ଘର ବିଦ୍ୟା। ଗୁରୁ ଯାହା ଶିଖେଇଛନ୍ତି ଏବଂ ଅନୁଭବରେ ଶିଷ୍ୟ ଯାହା ଗ୍ରହଣ କରିଛି, ସେଇ ତତ୍ତ୍ୱକୁ ବ୍ୟାଖ୍ୟାନ କରିଛନ୍ତି ହେତୁଦ୍ୱୟ ଭାଗବତରେ। ପ୍ରଥମ ଅଧ୍ୟାୟରେ, ହେତୁଦ୍ୱୟ ଭାଗବତର ପ୍ରଥମ ଅଧ୍ୟାୟରେ ଗୁରୁତତ୍ତ୍ୱ ସମ୍ପର୍କରେ ବିଚାର କରିଛନ୍ତି। ଗୁରୁତତ୍ତ୍ୱ ସମ୍ପର୍କରେ ବିଚାର କରି ସେ କହିଛନ୍ତି, ଆଦି ଅନାଦି, ଆଦିରୁ ଅନାଦି। ଆମେ ଯେମିତି କହୁ ଯେ ହରି ଓମ୍ ତତ୍ ସତ୍ କୁହାଯାଏ। ହରି ଆଉ ଓମ୍। ହରି ହେଉଛନ୍ତି ନିରାକାର ବ୍ରହ୍ମ, ଯାହାର ଆକାର ନାହିଁ।
ନାହିଁ।
ଆଉ ଓମ୍ ହେଉଛି ସାକାର ବ୍ରହ୍ମ। ହରି ହେଉଛନ୍ତି ଅନାଦି ଏବଂ ଓମ୍ ହେଉଛି ଆଦି। ଏଇ ହରି ଏବଂ ଓମ୍ ମିଶିକରି ଅନାଦି ଏବଂ ଆଦି। ଶିଶୁ ଅନନ୍ତ ତାଙ୍କର ହେତୁଦ୍ୱୟ ଭାଗବତରେ କହୁଛନ୍ତି, ଅନାଦି ଠାରୁ ଆଦି ହୋଇ ଏଣୁ ତା ଆଦି ଅନ୍ତ ନାହିଁ। କିଏ ନା ଅନାଦି ପରମ ଈଶ୍ୱର ଆଦି ଶକ୍ତିଟି କଳେବର। ଆଦି ଶକ୍ତି କଳେବର ଧାରଣ କରିଛନ୍ତି। ଅର୍ଥାତ୍ ଜଗନ୍ନାଥ ହେଉଛନ୍ତି ପରମେଷ୍ଠି ଗୁରୁ ଏବଂ ଗୁରୁ ଭାବରେ ଶିଶୁ ଅନନ୍ତ ଯେଉଁ ଶିଶୁ ପରମ୍ପରା ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଆଦି ଗୁରୁ। କାହାର ନା ଶିଷ୍ୟମାନଙ୍କର। ସେଇଥିପାଇଁ କହିଲେ, ଦେଖ ଅନାଦି ଯୋଗ ଲୀଳା ପରମ କାଳ ରୂପେ ଖେଳା, ଅଘଟ ଘଟଣ ମୁରାରୀ ଆଦି ଅନାଦି ରୂପ ଧରି। ଏ ଶରୀର ହେଉଛି ଆଦି, ଏବଂ ସେ ହେଉଛନ୍ତି ଅନାଦି। ଏବଂ ଗୁରୁ ରୂପରେ ଆସି, ଗୁରୁ ରୂପରେ ଆଦି ଅନାଦି ମିଳିତ ହେଇଛନ୍ତି ଗୁରୁ ରୂପରେ। ସେଥିପାଇଁ ସେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି ଗୁରୁ ଭକ୍ତି ଗୀତାରେ। ଗୁରୁ ଭକ୍ତି ଗୀତାରେ ସେ କହିଛନ୍ତି, ସଂସାର ମଧ୍ୟେ ଗୁରୁ ସାର, ଗୁରୁଙ୍କୁ ନ ମଣିବ ନର, ଅଖଣ୍ଡ ଗୁରୁ ଖଣ୍ଡ ନୋହେ, ସର୍ବଦା ପ୍ରାତ ସୂର୍ଯ୍ୟମୟେ। ଏ ପାପହରଣ ବୋଲିରେ କହିଛନ୍ତି। ଏବଂ ଗୁରୁଭକ୍ତି ଗୀତାରେ କହିଛନ୍ତି, ବିଷ୍ଣୁ ପରାଏ ଗୁରୁଙ୍କୁ ମଣିବ, ଶିବ ପରାଏ ଗୁରୁଙ୍କୁ ପୂଜିବ। ଗୁରୁଙ୍କୁ ପୁଣି ବ୍ରହ୍ମା ରୂପରେ ଆଜ୍ଞା ହେଇଥିବ ତାଙ୍କୁ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଠିକ୍ ସେମିତି ଶିଶୁଅନନ୍ତ ଦାସ ତାଙ୍କର ହେତୁଦ୍ୱୟ ଭାଗବତର ପ୍ରଥମ ଅଧ୍ୟାୟରେ ଗୁରୁଙ୍କ ସମ୍ପର୍କରେ କହିଲା ବେଳେ ଗୁରୁଙ୍କୁ କହୁଛନ୍ତି ଇଏ ଅନାଦି, ଇଏ ହେଉଛନ୍ତି ଆଦି। ଠୁଳ ବ୍ରହ୍ମ, ଯାହାର ହାତ ନାହିଁ ସେ କିନ୍ତୁ ଖାଉଛି, ଯାହାର ପାଦ ନାହିଁ ସେ ଚାଲୁଛି, ସେ ହେଉଛି ଅନାଦି ବ୍ରହ୍ମ। ଏବଂ ସେ ହେଉଛନ୍ତି ମଧ୍ୟ ଆଦି ବ୍ରହ୍ମ। କିପରି ନା ଗୁରୁ ପାଖରେ, ସେ ଗୁରୁ ପାଖରେ ବିଜେ ହେଉଛନ୍ତି। ସେଇଥିପାଇଁ କହୁଛନ୍ତି, ସଂସାର ସାଗର ମଧ୍ୟର ଗୁରୁ ସ୍ୱରୂପୀ କଣ୍ଡିଆର, ନାମ ନାମରେ ଛନ୍ତି ବସି, କେ ଚିହ୍ନି ପାରଇ ଭରସି। ଅନୁଭବକୁ ସତ୍ୟ କହି କହେ ଅଭିରାମ ଭାଇ, ଅନୁଭବ ହିଁ ସତ୍ୟ। ଏଇଟା ହେଉଛି ଗୁରୁଘର ବିଦ୍ୟା। ଯେ ସାଧନ କରି ସେ ବୁଝିପାରିବ ନାମ ଭାବରେ ସେ ଆସିଛନ୍ତି ବୋଲି ଶିଶୁ ଅନନ୍ତ କହୁଛନ୍ତି। ସଂସାର ସାଗର ମଧ୍ୟରେ ଗୁରୁ ହେଉଛନ୍ତି ରକ୍ଷାକର୍ତ୍ତା, କଣ୍ଡିଆର। ଏ ସଂସାର ସାଗରରୁ ପାରି କରିବେ କେବଳ ଗୁରୁ। କାରଣ ଭଗବାନ ହେଉଛନ୍ତି ଅକର୍ତ୍ତା, ଗୁରୁ ହେଉଛନ୍ତି କର୍ତ୍ତା।
କର୍ତ୍ତା।
କର୍ତ୍ତା ହିଁ କେବଳ ଉଦ୍ଧାର କରିପାରିବ।
ଗୁରୁଙ୍କୁ ନେଇ ଚମତ୍କାର, ବ୍ୟାପକ ଆଉ ଉଦାର ବ୍ୟାଖ୍ୟାନ ମହାପୁରୁଷ ଅନନ୍ତଙ୍କ ଦ୍ୱାରା। ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତମ ୟେନ ଚରାଚରମ ତତ୍ପଦମ ଦର୍ଶିତମ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏମିତି ଗୁରୁଙ୍କର ମହିମା ଗାନ କରେ ଭାରତୀୟ ସଂସ୍କୃତି। କିନ୍ତୁ ଗୁରୁଙ୍କର ସ୍ତୁତି ଗାନ କଲାବେଳେ କିଭଳି ଭାବରେ ଅନନ୍ତ ଉଦାତ୍ତ କଣ୍ଠରେ ଉଦ୍ଘୋଷଣ ଦେଇଛନ୍ତି, ତାହା ଆପଣ ଶୁଣିଲେ, ଆହୁରି ମଧ୍ୟ ଶୁଣିଲେ ଅଚ୍ୟୁତଙ୍କର ପଙ୍କ୍ତି, ଗୁରୁଙ୍କୁ ନମଣିବ ନର, ଗୁରୁଙ୍କୁ କୌଣସି ମୁହୂର୍ତ୍ତରେ ମଧ୍ୟ ମଣିଷ ବୋଲି ଭାବିବା ନାହିଁ। ଏବଂ ଅନନ୍ତ ପୁନଶ୍ଚ ମଧ୍ୟ କହୁଛନ୍ତି, ଯଦି ସାକାର ଗୁରୁ ମିଳନ୍ତି, ସ୍ୱଦେହରେ ଗୁରୁ ମିଳନ୍ତି, ତାହେଲେ ଆପଣ କୋଟି ଜନ୍ମର ପୁଣ୍ୟ ଫଳ ପାଇଛନ୍ତି। ଆପଣମାନଙ୍କୁ ମଧ୍ୟ ଆହ୍ୱାନ ଦେବୁ, ଗୁରୁବିହୀନ ଜୀବନ ବଞ୍ଚିବା ଅପେକ୍ଷା ଗୁରୁମୟ ଜୀବନ ବଞ୍ଚିବା ହିଁ ପ୍ରକୃତରେ ଜୀବନ। ଗୁରୁବାଦୀ ହୁଅନ୍ତୁ, ଗୁରୁଙ୍କ ମାର୍ଗରେ ଚାଲନ୍ତୁ, ଗୁରୁଙ୍କୁ ବିଶ୍ୱାସ କରନ୍ତୁ। ତେବେ ଏବେ ସମୟ, ଆମେ ଫେରିବୁ ଶ୍ରୀଯୁକ୍ତ ତାରକ ପ୍ରସନ୍ନ ତ୍ରିପାଠୀଙ୍କ ନିକଟକୁ। ଆହୁରି ଜାଣିବାକୁ ଚାହିଁବୁ, ଆପଣଙ୍କର କଥା ସବୁବେଳେ ରସମୟ। ମାଳିକା କଥା ଆପଣ କୁହନ୍ତୁ ଅବା ତତ୍ତ୍ୱ କଥା ଆପଣ କୁହନ୍ତୁ, ଆଜି ଅନନ୍ତଙ୍କ ମାଳିକାର ଆପଣ କେଉଁ କେଉଁ ଦିଗ ଉପରେ ଆଲୋକପାତ କରିବେ?
ତେଣୁ ଅନନ୍ତ କହୁଛନ୍ତି, ଏଇଟା ହେଉଛି କଳିଯୁଗ, ଏଠି କେବଳ ପାପ ହିଁ ପାପ କଳିଯୁଗରେ। ସେ ସୁନ୍ଦର ଭାବରେ କହିଛନ୍ତି, କଳିଯୁଗ ଗୋଟା ପାପର ପହରା, ଏଣୁ ପାପ ଗିରାସିବ, ପାପ ନୋହିଲେ ଯୁଗ ନ ତୁଟିବ, ଏମନ୍ତ ମୋ ନୀଳା ଭାବ। କହିଲେ କଳି ଯୁଗଟା ସାରା ହେଉଛି ପାପର ପହରା।
ତେଣୁ ପାପ ବା କେମିତି ନ ହବ?
ହବ। ଆଉ ପାପ ନହେଲେ ଯୁଗଟା ତୁଟିବ କେମିତି?
ତୁଟିବ କେମିତି?
ମନୁଷ୍ୟକୃତ ପାପ ଦ୍ୱାରା ହିଁ ଆୟୁ କଳିଯୁଗର ତୁଟେ। ତାକୁ ହିଁ ଅନୁରୂପ ଭାବରେ ଅଚ୍ୟୁତ କହିଥିଲେ। ବ୍ରହ୍ମ ହତ୍ୟା, ସ୍ତ୍ରୀ ବାଳକ ହତ୍ୟା, ଗୋରୁ ହତ୍ୟା, ପୁଣି ସେ ଯେଉଁ କଥା, ବିଶ୍ୱାସଘାତ କି ମାତୃହରଣ, କୂଟ ଅପବାଦ, ବୃକ୍ଷ ଛେଦନ, ବ୍ରାହ୍ମଣ ଯେ ଅନାଚାରୀ ହୋଇବେ, ଶୂଦ୍ର ସଙ୍ଗତେ ପୀରତି କରିବେ, ଏତେ ଏତେ କଥା ହୋଇଲେ ପୁଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ। ଅଚ୍ୟୁତ କହିଲେ, ଏଇ ପାପ ଭାରରେ କଳିଯୁଗର ଆୟୁ ତୁଟିଯିବ। ତାକୁ ହିଁ ଅଚ୍ୟୁତ କହୁଛନ୍ତି, ପାପ ନହେଲେ କେମିତି ହବ? ପାପ ହେଲେ ତ ହିଁ ଆୟୁ ଯୁଗରେ ତୁଟିବ।
ଅତଏବ ପାପକୁ ଦେଖି ଭୟଭୀତ ହୁଅନ୍ତୁ ନାହିଁ ଅବା ପାପକୁ ଦେଖି ଆତଙ୍କିତ ହୁଅନ୍ତୁ ନାହିଁ। ଗୋଟିଏ ଆଚ୍ଛନ୍ନ ଅନ୍ଧାରର ଆରପଟେ ଯେମିତି ସୁନ୍ଦର ସୂର୍ଯ୍ୟୋଦୟ ଥାଏ, ଯେମିତି ଗୋଟେ ପଥରର ଗୁମ୍ଫା ଆରପଟେ ଚେନାଏ ଆଲୋକର ସମ୍ଭାବନା ଥାଏ, ସେମିତି ପାପର ଉର୍ଦ୍ଧ୍ୱରେ ଥାଏ ପୁଣ୍ୟ, ଅନ୍ଧାରର ଉର୍ଦ୍ଧ୍ୱରେ ଥାଏ ଆଲୋକ।
ଅସତ୍ର ଉର୍ଦ୍ଧ୍ୱରେ ଥାଏ ସତ୍। ଆମ ଗହଣରେ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ, ତାଙ୍କ ପାଖକୁ ଫେରିବା। ଗୁରୁପାଦକୁ ନେଇ ଆଉ କ'ଣ କ'ଣ ଏବଂ କେମିତି ଉପସ୍ଥାପନ କରିଛନ୍ତି ମହାପୁରୁଷ ଅନନ୍ତ?
ମହାପୁରୁଷ ଶିଶୁଅନନ୍ତ ସେଇ ହେତୁଦେବ ଭାଗବତରେ କେବଳ ପ୍ରତ୍ୟେକ ଜୀବର ହେତୁ ଉନ୍ମୀଳନ ପାଇଁ କହୁଛନ୍ତି ଯେ ଏ ଜୀବନର ଜୀବନ ହେଉଛି ଗୁରୁ। ଏ ଜୀବନ ଉଦ୍ଘୋଷଣ ପ୍ରକ୍ଲେମ୍ କରୁଛନ୍ତି, କହୁଛନ୍ତି ଏ ଜୀବନର ଜୀବନ ହେଉଛି ଗୁରୁ। କିପରି ନା ଗୁରୁଟି ଜୀବର ଜୀବନ, ଗୁରୁର ବିନୁ ନାହିଁ ଆନ, ସୁଜନେ ଗୁରୁ ଆଶ୍ରା କର, ଭବକୁ ପରୁ ହୁଅ ପାର। ଭବ ସଂସାର, ସଂସାର ରୂପକୁ କୂପ ବୋଲି କହିଛନ୍ତି ଏବଂ ଏ କୂପରୁ ପାରି ହେବା ପାଇଁ କହୁଛନ୍ତି ଯେ ଗୁରୁ ଆଶ୍ରା କେବଳ ପ୍ରୟୋଜନ। ଗୁରୁ ଆଶ୍ରା କଲେ କିପରି ନା ଏମନ୍ତ ଗୁରୁଙ୍କ ମହିମା ଜାଣି ନ ଜାଣେ ହର ବ୍ରହ୍ମା। ଯେଉଁ ଅନାଦି ଏବଂ ଆଦିକୁ ସମ୍ମିଳିତ କରି ସମ୍ମିଳିତ ସ୍ୱର ହେଉଛନ୍ତି ଗୁରୁ, ସେ ଗୁରୁଙ୍କୁ ମଧ୍ୟ ହର ବ୍ରହ୍ମା ଜାଣିପାରନ୍ତି ନାହିଁ। ସେ କ'ଣ କିପରି ଶିଷ୍ୟର ମୁକ୍ତି ପଥରେ ଆସି ଉଭା ହୁଅନ୍ତି। ସେଥିପାଇଁ କହିଲେ 84 କାଠି ଯା ଗଭୀର, ଏଥି ଖୋଜଇ ନାମ ସାର। 84 କାଠି ବୋଲି କୁହାହେଇଛି, 84 ଆଙ୍ଗୁଳୁ।
ଏଠି 84ର କାଠି ଅର୍ଥାତ୍
84 ଆଙ୍ଗୁଳ ହେଉଛି ଶରୀର, 3 ହାତ
ଚର୍ମ ବେଡ଼ିଛି ସିନା 84 କି ଶୀତ ତ ଦିଅ ନୀଳଗିରି ବାସୀ।
84। ଗିରିବାସୀଙ୍କି। ତେଣୁ 84 କାଠି ବୋଲି ସେ କହିଛନ୍ତି, ଏ ଶରୀରକୁ କହିଛନ୍ତି। ଏ ଶରୀର 84 ଆଙ୍ଗୁଳ, ଗୋଟିଏ ହେଉଛି ବାୟୁମଣ୍ଡଳ, ପୂର୍ବରୁ ଆମେ ଆଲୋଚନା କରିଛେ। ଇଏ ହେଉଛି କ୍ଷିତ, ଇଏ ହେଉଛି ଆପ, ଇଏ ହେଉଛି ତେଜ, ଇଏ ହେଉଛି ବାୟୁ, ଇଏ ହେଉଛି ଆକାଶ। ତେବେ ଆକାଶ ତତ୍ତ୍ୱ ବା ବାୟୁ ଆକାଶ। ତେବେ ଏଠି ଅର୍ଦ୍ଧମାତ୍ରା ଉପରେ ହେଉଛି ଅବାୟୁମଣ୍ଡଳ, ଏଠି ବାୟୁ ପ୍ରବେଶ କରିପାରେ ନାହିଁ। ସେଇଥିପାଇଁ କୁହାଯାଏ ଆମର ଯେଉଁ 72 ନାଡ଼ି ମଧ୍ୟରୁ 3ଟି ହେଉଛି ଶ୍ରେଷ୍ଠ ନାଡ଼ି, ଗୋଟିଏ ହେଉଛି ଇଅଁଳା ଆଉ ପିଅଁଳା, ଏବଂ ମଝିରେ ଅଛି ସୁଷୁମ୍ନା ନାଡ଼ି। ସେ ସୁଷୁମ୍ନା ନାଡ଼ିରୁ ହେଉଛନ୍ତି ଶିଶୁଅନନ୍ତ। ଶିଶୁଅନନ୍ତ ସୁଷୁମ୍ନା ନାଡ଼ି ସାଧନାରେ ତ୍ରିକୁଟରେ ପହଞ୍ଚିଥିଲେ ଏବଂ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ତାଙ୍କରି ପାଖରେ। ସେଥିପାଇଁ ସେ ଶିଶୁ ଭାବଟାକୁ ଆଣିଥିଲେ।
ଏ ମଧ୍ୟ ଶିଶୁ ନାମ ହେବାର ଅନ୍ୟ ଏକ କାରଣ।
ଶିଶୁ ନା ନାଡ଼ୀର ସାଧନା ହେତୁ ସେ ଥିଲେ ଶିଶୁ, ସେଇଥିପାଇଁ ସେ ପହଞ୍ଚିଥିଲେ ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚି ପାରିଥିଲେ। ଏଥିପାଇଁ କୁହାଯାଏ ଭଗବାନ ପୁଣି କହିଛନ୍ତି, ଭଗବାନ ଶିଶୁଅନନ୍ତ ପୁଣି କହିଛନ୍ତି 84 କାଠି ଯା ଗଭୀର ଶରୀରର, ଏଥି ଖୋଜଇ ନାମ ସାର। ଏଇଠିକି ଆସିକି ସେ ନାମଟିଏ କେବଳ ଖୋଜେ। କିଏ ଦିଏ? ଗୁରୁ କେବଳ ଦିଅନ୍ତି। ଏଇ ସମୟରେ, ଏଇ କାଳରେ ଆମେ ଯେଉଁ କଳିଯୁଗ କାଳରେ ବଞ୍ଚୁଛେ କି ଦ୍ୱାପରରେ ବଞ୍ଚିଥିଲେ କିମ୍ବା ତ୍ରେତୟାରେ ବଞ୍ଚିଥିଲେ, ସିଏ ଥିଲେ ଗୁରୁ ଥିଲେ, ଆମେ ବି ଥିଲେ। ଆପଣ ପୂର୍ବରୁ ଥରେ କହୁଥିଲେ ଯେ ଆମେ ଅଛୁ କି ନ ଅଛୁ, ସେତେବେଳେ ଥିବୁ କି ନଥିବୁ। ଆପଣ ନିଶ୍ଚୟ ଥିବେ, କାରଣ ସେ ଅଛି। ସେ ଯଦି ଅଛି ଆମେ ନିଶ୍ଚିତ ଭାବେ ଅଛୁ। ଆଉ ସିଏ ଉଦ୍ଧାର କରିବା ପାଇଁ, କାରଣ ଯେହେତୁ ଇଏ ତାର ଲୀଳାକ୍ଷେତ୍ର, ଐଶ୍ୱର୍ଯ୍ୟ ମଣିଷେ ମାଧୁର୍ଯ୍ୟମୟ ସେ ପୃଥିବୀ ପୃଷ୍ଠ ସେ ଅଛି, ଆମ ପଛେ ପଛେ ଠିଆ ହେଇଛି ଏବଂ ଆମକୁ ଆଶୀର୍ବାଦ କରୁଛି। ଏଇଥିପାଇଁ ସେ କହିଲେ 84 କାଠି ଯା ଗଭୀର, ଏଥି ଖୋଜଇ ନାମ ସାର। ଆମେ କେବଳ ନାମଟିଏ ଖୋଜିବା ପାଇଁ ଚାହୁଁଛୁ, ଗୁରୁ କେବଳ ପ୍ରୟୋଜନ। ଯେଉଁ ମନ୍ତ୍ର ସିଦ୍ଧି ସେ କରିକି ଗୁରୁ ପ୍ରଦାନ କରନ୍ତି ନାମଟିକୁ, ସେ ନାମ ରହେ। ଯେମିତି ରତ୍ନାକରକୁ ମରା ନାମଟି ଦିଆହେଇଥିଲା, କାରଣ ର ଶବ୍ଦ ଉଚ୍ଚାରଣ କରିବା ସବୁଠୁ କଷ୍ଟ। 50 ଅକ୍ଷର ମଧ୍ୟରୁ ର ଶବ୍ଦ ପିଲାଟି ଆବୃତ୍ତି କରିପାରେ ନାହିଁ। ଆଉ ସବୁ ଅକ୍ଷର ସେ କହିଦିଏ, କିନ୍ତୁ ର ଅକ୍ଷରଟିକି ସେ କହିପାରେ ନାହିଁ। ଏଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶବ୍ଦଟି ଦେଇଥିଲେ ସେଦିନ ରତ୍ନାକରକୁ, ସେ ବାଲ୍ମୀକି ହେଇଥିଲା। ମରା ଶବ୍ଦ କହି ସେ ରା ଶବ୍ଦକୁ କହିଥିଲା, ରାମ ରା ରାଧା ମ କୃଷ୍ଣ, ଏଇ ମନ୍ତ୍ରଟି ଯାହା ଅଚ୍ୟୁତାନନ୍ଦ କହିଛନ୍ତି, ଠିକ୍ ସେଇଭଳି ଭାବରେ ଏମନ୍ତେ ଏକ ଦିନକର ନିଶାରେ ସାଗର ମଧ୍ୟର ନାମେ ବୁଡ଼ିଲି ତହୁଁ ମୁହିଁ ଦେଖିଲି ଥଳକୂଳ ନାହିଁ। ଶିଶୁଅନନ୍ତ ନିଜେ ସାଧନା କରୁଛନ୍ତି, କହୁଛନ୍ତି ଯେଉଁ ନାମଟିକି ମୋତେ ମିଳିଲା, ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ମିଳିଲା, ଏବଂ ସେ ମନ୍ତ୍ର ସାଧନା କରିକିରି ମୁଁ ଆଉ ଥଳକୂଳ କିଛି ପାଇଲି ନାହିଁ। କୁଆଡ଼େ ମୁଁ ଆସିଛି, କେଉଁଠିକି ଆସିଛି, ଅବାୟୁମଣ୍ଡଳ ଭିତରେ ପ୍ରବେଶ କରିଛନ୍ତି, ତାକୁ ନିର୍ବାତ ଦୀପ ବୋଲି କୁହାହେଉଛି। ଏବଂ ମହାପୁରୁଷ ଶିଶୁଅନନ୍ତ କହୁଛନ୍ତି ଯେ ତା ନାଁ ହେଉଛି ଧବଳାଙ୍ଗ ରୂପ, ଧବଳାଙ୍ଗ ଦୀପ ବୋଲି କହୁଛନ୍ତି। ଦୀପର ନାମ ଧବଳାଙ୍ଗ, ଗୋଟିଏ ଯୁଗେ ନୁହେଁ ଭଙ୍ଗ, ସାଗର ଘୋଟି ଅଛି ରହି, ସପତ ଦୀପୁ ଶ୍ରେଷ୍ଠ ହୋଇ, କିସ କହିବା ତହିଁ ଗୁଣ, ଇନ୍ଦ୍ର ସମ୍ପତ୍ତି ତୁଚ୍ଛ ମଣ, ବ୍ରହ୍ମା ସମ୍ପତ୍ତି ନୁହେଁ ସରି, କୋଟିଏ ଶଙ୍କର ଗୌରୀ। ସେ ଯେଉଁ ପୁରକୁ ଗଲେ, ଯେଉଁ ନିର୍ବାତ ଦୀପରେ ଯେଉଁ ପୁରକୁ ଗଲେ, ଯେଉଁ ଧବଳାଙ୍ଗ ରୂପ ଦେଖିଲେ, ଯେଉଁ ଜ୍ୟୋତିର୍ମୟ ମଣ୍ଡଳରେ ପହଞ୍ଚିଲେ, ସେଠି ସେ ମୂର୍ଚ୍ଛା ହେଇଯାଇଛନ୍ତି। କହିଲେ, ମୁଁ ଯେଉଁ ରୂପ ଦେଖୁଛି, ଯେଉଁ ଜଗନ୍ନାଥଙ୍କର କାନ୍ତି ଦେଖୁଛି,
ସେଇ ବୃନ୍ଦାବନର ଶ୍ୱେତଦୀପ କଥା।
ଶ୍ଵେତ ଦୀପ କଥା।
ଯାହାକୁ ଅଚ୍ୟୁତ କହିଛନ୍ତି, ଗୋକୁଳାକ୍ଷ ଶ୍ୱେତ ଦୀପଟି ଜାଣ, ବ୍ରହ୍ମା ଶିବେ ଅଗୋଚର ଟିପଣ।
ଶିଶୁଅନନ୍ତ ସେୟା କହୁଛନ୍ତି, ତାକୁ ଧବଳାଙ୍ଗ ଦୀପ।
ଯୋଉ ଶାସ୍ତ୍ରପତ୍ର କମଳଂ ଗୋକୁଳାକ୍ଷ ମହତ୍ପଦମ ବ୍ରହ୍ମ ସଂହିତା କହୁଛନ୍ତି।
ଠିକ ସେଇଭଳି।
ଠିକ ସେଇ
ଯେଉଁ ନିର୍ବାତ ଦୀପ, ସେ ଦୀପରେ ସେ କହୁଛନ୍ତି, ଯେଉଁ ଧବଳାଙ୍ଗ ରୂପ ମୁଁ ଦର୍ଶନ କଲି, ସେଥିରେ ଇନ୍ଦ୍ର ସମ୍ପତ୍ତି କିଛି ନୁହଁ, ସେଥିରେ ହର ଗୌରୀ ଆଉ ଶଙ୍କର ମଧ୍ୟ କିଛି ନୁହଁ, ବ୍ରହ୍ମା ସମ୍ପତ୍ତି ଛାର।
ଏବଂ କହୁଛନ୍ତି କୋଟିଏ ଗୌରୀ ଶଙ୍କର ମଧ୍ୟ କିଛି ନୁହଁ।
ମୁଁ ଦେଖିଲି, ସେଇଥିପାଇଁ ସେ କ'ଣ କହୁଛନ୍ତି, ଦେଖିଲେ ଧବଳ ମଣ୍ଡପ ହେଇଛି, ହିରଣ୍ୟଳା ମୋତି ଖଚିତ ହେଇଛି, ପଦ୍ମରାଜ ମଣି ଖଚିତ ହେଇଛନ୍ତି ସେ ମଣ୍ଡପରେ, ଶ୍ୱେତମଣି ନୀଳମଣି ଖଚିତ ହେଇଛନ୍ତି, କାମିନୀଗଣ ଚତୁଃପାର୍ଶ୍ୱରେ ଶୋଭା ପାଉଛନ୍ତି, ଯେମିତି ଅଷ୍ଟ ସଖୀ ଚତୁଃପାର୍ଶ୍ୱରେ ଅଛନ୍ତି ମଣିବେଦ୍ରିକା ଉପରେ, ଠିକ୍ ସେଇଭଳି ପୁରୁଷ ଶୂନ୍ୟତା, ଚନ୍ଦନର ସୁଗନ୍ଧ ବାହାରୁଛି, ପୁଷ୍ପମୟ ପୁରସେ ଭ୍ରମର ଗୁଣୁ ଗୁଣୁ ଗୁଞ୍ଜନ କରୁଛି ଏବଂ ବାରାଙ୍ଗନା ମାନେ ଅଛନ୍ତି ଚତୁଃପାର୍ଶ୍ୱରେ।
ଅଷ୍ଟସଖୀ।
ମାନେ ଏଇ ମୁହୂର୍ତ୍ତରେ ସେମାନେ ସ୍ୱଦେହ ଗୋପୀମାନେ ଅଛନ୍ତି, ଅର୍ପିତ କରିଛନ୍ତି ତାଙ୍କର ତନୁ ଆଉ ମନକୁ। ପୁଣି କହୁଛନ୍ତି ନବୀନ ସୁନ୍ଦର ଆଉ ସୁନ୍ଦରୀମାନେ ଅଛନ୍ତି, ନବୀନ ସୁନ୍ଦର ଆଉ ସୁନ୍ଦରୀମାନେ, ପଳିତ କେହି ନୁହନ୍ତି, ନବୀନ ସୁନ୍ଦର ଆଉ ସୁନ୍ଦରୀ ଅପୂର୍ବ ବେଶରେ ସେମାନେ ଦିବ୍ୟ କାନ୍ତିରେ ଅଛନ୍ତି, ମନୋହର ରୂପ। ଏଭଳି ରୂପ ଦେଖି ମୂର୍ଚ୍ଛା ହେଇଯାଇଛି ଅନନ୍ତ।
ସାଧନ ଜଗତର ଇଏ ହେଉଛି ଅନ୍ତରୀଣ କଥା। ଯେତେବେଳେ ସାଧକର ଯାତ୍ରା ଆରମ୍ଭ ହୁଏ ମୂଳାଧାରରୁ ସହସ୍ରାରକୁ, କୌଣସି ନା କୌଣସି ଗୁରୁଙ୍କର ଆଜ୍ଞା, ଗୁରୁଙ୍କର ମନ୍ତ୍ର, ଗୁରୁଙ୍କର ଦୀକ୍ଷା, ଗୁରୁଙ୍କର ଆଶୀର୍ବାଦ ଆଉ ଗୁରୁଙ୍କର ପଥ ପ୍ରଦର୍ଶନ ଗୋଟିଏ ତମସାଚ୍ଛନ୍ନ ମୂଲକରୁ ଆମକୁ ନେଇଯାଏ ସେଇ ଧବଳାଙ୍ଗ ମୂଲକକୁ, ସେଇ ଧବଳାଙ୍ଗ ଦୀପକୁ। ସେ ଧବଳାଙ୍ଗ ଦୀପର ଅନୁଭବ ନିକଟରେ ହାର ମାନନ୍ତି କୋଟିଏ ଗୌରୀ ଶଙ୍କର। ତୁଚ୍ଛ ଲାଗେ ବ୍ରହ୍ମାଙ୍କର ସକଳ ଐଶ୍ୱର୍ଯ୍ୟ, ମିଛ ଲାଗେ ବିଷ୍ଣୁଙ୍କର ସକଳ ସମ୍ପତ୍ତି। ଆମ ସମସ୍ତଙ୍କ ଭିତରେ ଲୁଚି ରହିଛି ଗୋଟିଏ ଧବଳାଙ୍ଗ ଦୀପ। ଆମେ କିନ୍ତୁ ନିଜକୁ କାହିଁ ଦୂରରେ ଫିଙ୍ଗି ଧାଉଁଥାଉ ଅନ୍ୟ ଆଡ଼େ। କିଏ ଧାଏଁ ଅନ୍ଧାରରୁ ଆଲୋକକୁ, ଅଥଚ ମାୟା, ମୋହ, କାମ, କ୍ରୋଧ, ଲୋଭର ଜୀବନ ଯନ୍ତ୍ରଣାକୁ ଭୋଗି ଭୋଗି ଆମେ ଅହରହ ଆଲୋକରୁ ଧାଉଁଥାଉ ଅନ୍ଧାର ଆଡ଼କୁ। ତେବେ ହେତୁ ଭାଗବତରେ ରଚିତ ଏଇ ଧବଳାଙ୍ଗପୁର ଆମ ସମସ୍ତଙ୍କର ଗନ୍ତବ୍ୟ ହଉ। ଏ ଧବଳାଙ୍ଗ ଦୀପ ଆମ ସମସ୍ତଙ୍କୁ ହାତ ଠାରି ଡାକୁ। ତେବେ ଏବେ ଆମେ ଫେରିବୁ ଶ୍ରୀଯୁକ୍ତ ତାରକ ପ୍ରସନ୍ନ ତ୍ରିପାଠୀଙ୍କ ନିକଟକୁ। ଆଉ କ'ଣ କହିଛନ୍ତି ନିଜ ଭବିଷ୍ୟ ମାଳିକାକୁ ନେଇ?
ଭବିଷ୍ୟ ମାଳିକା ବିଷୟରେ ଆଲୋକପାତ କରିବାକୁ ଯାଇ ମହାପୁରୁଷ ଶିଶୁଅନନ୍ତ କହୁଛନ୍ତି, ନାରୀ ଚରିତ୍ରରୁ ଆଉ କିଛି କହିଛନ୍ତି, ପୁରୁଷ ଚରିତ୍ର କହୁଛନ୍ତି। କହିଲେ, ବିଧବା ବ୍ରାହ୍ମଣୀ ପେଟ ଯେ ଫଳାଇ ଜନମ କରୁ ଭାଙ୍ଗିବେ, ଥୋକେ ବ୍ରାହ୍ମଣୀ ବାହି ପିନ୍ଧା କରିଣ ଶୂଦ୍ର ଦାସ ସଙ୍ଗେ ଥିବେ। ଥୋକେ ବ୍ରାହ୍ମଣୀ ବିଧବା ଯେମାନେ ଗୁପତେ ଆମିଷ ଖାଇ, ଥୋକେ ବ୍ରାହ୍ମଣୀ ଯେ ଶୁଖୁଆ ଖାଇବେ ଲୁଣ ପାଣି ବୋଳା ତହିଁ। କହିଲେ, କଳିଯୁଗ ଏପରି ଦୁସ୍ତର ହେବ ଯେ ବିଧବା ବ୍ରାହ୍ମଣୀମାନେ ବଷ୍ଟମ ବ୍ରତ ପାଳନ କରନ୍ତି, ଏକାଦଶୀ ବ୍ରତ କରନ୍ତି, କିନ୍ତୁ ବ୍ରାହ୍ମଣୀମାନେ ମଧ୍ୟ ଲୋଭରେ ପଡ଼ି ଶୁଖୁଆ ଖାଇବେ, ଶୂଦ୍ର ସଙ୍ଗେ ପ୍ରୀତି କରିବେ, ସେମାନଙ୍କର ଏତେ ମସ୍ତିଷ୍କ ବିଭ୍ରମ କରିବ, ଜିହ୍ୱା ଲାଳସାକୁ ସେମାନେ ତ୍ୟାଗ କରିପାରିବେ ନାହିଁ।
ଜିହ୍ୱା ଲାଳସା,
ପୁନଶ୍ଚ କହୁଛନ୍ତି, ଲୋକମାନେ ଆଉ କ'ଣ କରିବେ ନା, କୋଦାଳ ଧରିଣ ଗୋଦଣ୍ଡା ଭାଙ୍ଗିବେ ଅଣ୍ଟାରେ ପଇତା ଦେଇ, କଉଁ ବିପ୍ରମାନେ ଋଣ ଋଣୀ ହୋଇ ବିପାର କରିବେ ଯାଇ। କହିଲେ ବ୍ରାହ୍ମଣମାନେ ବିଲକୁ ଯାଆନ୍ତି ନାହିଁ, କିନ୍ତୁ ବ୍ରାହ୍ମଣମାନେ ବିଲକୁ ଯିବେ, ଅଣ୍ଟାରେ ପଇତା ଗୁଡ଼େଇ ଦେଇକିରି କୋଦାଳ ଧରିକିରି ହାଣିବେ। ବ୍ରାହ୍ମଣମାନେ ଏମିତି ବି କରିବେ। ଆଉ କ'ଣ ହେବ? କହିଲେ ଆଉ କିଛି ଲୋକ ଯେଉଁ ପାଟି କଥା, ଜିହ୍ୱା ଲାଳସା କଥା କୁହାଯାଉଥିଲା। କହିଲେ ଚର୍ମ ପାଣି ଖିଆ ଆପୁ ଯେ ଖାଆନ୍ତି ମାଏସ ଶ୍ରାଦ୍ଧରେ ଦେଇ, ସେଇଥିରୁ ଥୋକେ ବାଛିଣ ଖାଇବେ ବିରଜା କାନ୍ତାନି ମାଇ। କହିଲେ ଚର୍ମ ପାଣି ଖିଆ ଆପୁ ଯେ ଖାଆନ୍ତି, ଯେଉଁମାନେ ଧୂମ୍ରପାନ କରୁଛନ୍ତି, ଗଞ୍ଜେଇ ଖାଉଛନ୍ତି, ଅଫିମ ଖାଉଛନ୍ତି, କହିଲେ ଏମାନଙ୍କୁ ସବୁ ବିରଜା ମାତା ଭକ୍ଷଣ କରିବେ। ଆଉ କ'ଣ? ମଦିରା କୁକୁଡ଼ା ରଖିଣ ଭଜନ କାହାଳି ଧୂଆଁ ଯେ ଖାଇ, ଏମାନରୁ ଥୋକେ ବାଛି କରି ପୁଣି ଖାଇବେ ସେ ମହାମାଇ। କହିଲେ ଯେଉଁମାନେ ମଦ ଆଉ କୁକୁଡ଼ା, ଆଜିକାଲି ତ ମଦ ନ ରଖିଲେ ମାଂସ ପେଟକୁ ଯାଉନି। ତେଣୁ ଅଚ୍ୟୁତ କହିଛନ୍ତି, ମାଛ ମାଂସ ଯେ ମଦ୍ୟପାନ ଏ ନୁହେଁ ମନୁଷ୍ୟ ଭୋଜନ। ମାଛ ମାଂସ ମଦ୍ୟ ଯେଉଁ କରଇ ବର୍ଜନ, ଶତ ସମ୍ବତ୍ସର ତପ ସହିତ ସମାନ। ତାକୁ ହିଁ ଶିଶୁଅନନ୍ତ କହୁଛନ୍ତି, ମଦିରା କୁକୁଡ଼ା ରକ୍ଷିଣ ଭଜନ କାହାଳି ଧୂଆଁ, କାହାଳି ଧୂଆଁ ହେଲେ ଗଞ୍ଜେଇ, କାହାଳି ଧୂଆଁ ଯେ ଖାଇ ସେଇଥିରୁ ତୋକେ ବାଛିଣ ଖାଇବେ, ଖାଇବେ ସେ ମହାମାଇ। ମହାମାଇ।
ବଡ଼ ଚମତ୍କାର କଥା। ସେତେବେଳେ ମଧ୍ୟ ମହାପୁରୁଷ ନିଶା ନିବାରଣ ଏବଂ ନିୟନ୍ତ୍ରିତ ଭାବେ ଖାଦ୍ୟ ଭୋଜନ ଉପରେ ଗୁରୁତ୍ୱ ଦେଇଥିଲେ। ଯଦିଓ ସମାଜର ଶରୀର ଗଠନ ପାଇଁ, ସାମାଜିକ ପ୍ରାଣୀମାନଙ୍କର ଶରୀର ଗଠନ ପାଇଁ ଏଥିରେ ଯେତିକି ସନ୍ଦେଶ ଥିଲା, ଆଧ୍ୟାତ୍ମିକ ଉତ୍ଥାନ, ଉନ୍ନତି ଏବଂ ସାଧନା ପଥରେ ସାଧକର ପ୍ରଗତି ପାଇଁ ମଧ୍ୟ ଥିଲା ସେତିକି ସନ୍ଦେଶ। ଜାରି ରହିବ ଏ ସନ୍ଦେଶ, ଜାରି ରହିବ ଏ ବାର୍ତ୍ତା। ଧନ୍ୟବାଦ ଜ୍ଞାପନ କରିବା ଆମ ଗହଣରେ ଥିବା ଦୁଇ ଅତିଥିଙ୍କୁ ସେମାନଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ଓ ସଖା ପାଞ୍ଚଟିର ଆଉ ଏକ ସୁନ୍ଦର ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।